ପ୍ରସବ ପାଇଁ ଲାଞ୍ଚ ଦିଅ, ନହେଲେ ଛାଡ଼ିପାରିବନି ଡାକ୍ତରଖାନା। ଅନୁଗୁଳ ଜିଲ୍ଲା ପାଲହଡ଼ା ଉପଖଣ୍ଡ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଟଙ୍କା କାରବାର ଚାଲିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତ ଅକ୍ଟୋବର 25 ତାରିଖରେ ପରାଛାଟ ଗାଁର ପ୍ରତାପ କୁମାର ସାହୁଙ୍କ ସ୍ତ୍ରୀ ପ୍ରସବ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପ୍ରସବ ପାଇଁ 5000 ଟଙ୍କା ଦାବି କରିଥିଲେ ଜଣେ ନର୍ସ। ପ୍ରତାପ ଧାର କରଜ କରି ଟଙ୍କା ମଧ୍ୟ ଦେଇଥିଲେ। ତେବେ ଏନେଇ ଅଭିଯୋଗ ପରେ ସମ୍ପୃକ୍ତ ନର୍ସ ଟଙ୍କା ଫେରାଇ ଦେଇଥିବା ସୂଚନା ମିଳିଛି। ନର୍ସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେଡିକାଲ ଇନଚାର୍ଜ ଅଫିସର ପ୍ରତିଶ୍ରୁତି ଦେଇଥିଲେ ହେଁ ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଝାରବେଡ଼ା ପଞ୍ଚାୟତ ଜାମ୍ବୁଆ ଗାଁର ଶ୍ରୀତମ ପୂର୍ତ୍ତି ମଧ୍ୟ ସମାନ ଅଭିଯୋଗ କରିଛନ୍ତି। କାଗଜପତ୍ର ବାହାନାରେ କିଛି ନର୍ସ ତାଙ୍କୁ ମଧ୍ୟ 1500 ଟଙ୍କା ମାଗିଥିଲେ। ତେବେ ଏହାକୁ ପ୍ରତିବାଦ କରି ସରକାରୀ ଡାକ୍ତରଖାନାରେ କାହିଁକି ଟଙ୍କା ଦେବି ବୋଲି କହିବାରୁ ଘଟଣା ଲୋକଲୋଚନକୁ ଆସିଥିଲା। ଏପଟେ ଅଭିଯୋଗ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅନୁଗୁଳ ସିଡିଏମ୍ଓ।
ଆଜ୍ଞା, ମୋ ସ୍ତ୍ରୀ ଡେଲିଭରି ଥିଲା, ମୁଁ ଆଣିଥିଲି। ତାପରେ ଛୁଆଟିଏ ଇସ୍ୟୁ ହେବା ପରେ ଆଉ ଏଇପରି ନର୍ସମାନେ ଖର୍ଚ୍ଚ ପାଣି ପାଇଁ 5000 ମାଗିଲେ, ଆଉ ତାକୁ 5000 ଦେଇଥିଲି। ସେଇଟା ଆଉ ମୋ ପାଖରେ ପଇସା ନାହିଁ। ମୁଁ ସେ ଦୋକାନକୁ ଗଲି ଧାର ମାଗି। ସେ ଯୋଉ ପଚରା ଉଚରା କଣ କହିଥିଲି, ସେ ବୋଧେ କାହାକୁ କହି କୁହାଯାଇ ଇଏ କରିକି କରେଇକି ଇଏ ଆଉ ପଚାରିଲେ। ପୁଣି ତାପରେ କମ୍ପ୍ଲେନ୍ ଦିନ ହେଲା, 5000 ଟଙ୍କା ମୋତେ ପୁଣି ରିଟର୍ଣ୍ଣ କରିଦେଲେ।
ମୁଁ ବୁଧବାର ଆସିଥିଲି ମେଡିକାଲ ଡେଲିଭରି ପେସେଣ୍ଟ ନେଇକିନି। ସନ୍ଧ୍ୟା 6:30 ବେଳକୁ ମୋ ପୁଅ ଜନ୍ମ ହେଲା। 7ଟା 7:30 ବେଳକୁ ଦିଦି ମୋତେ ଖାତା ଧରିକିନି ଆସିବା ପାଇଁ, ଯୋଉ ଆଶା ଦିଦି ଯୋଉ ଖାତା ଦେଇଥିଲେ, ସେ ଖାତା ଧରିକିନି ଆସିବାକୁ କହିଲେ। ମୁଁ କହିଲି କଣ ସାଇନ୍ ଫାଇନ୍ ଥିବ ବୋଧେ, ଦିଦି ମୋତେ କହୁଛନ୍ତି ଯେ ନାଇଁ ସାଇନ୍ ମାରିବା ପାଇଁ। ତାପରେ ଗଲି ଯେମିତି ମୋତେ ପଇସା ମାଗିଲେ। ପଇସା ନ ଦେବାରୁ ମୋତେ କହିଲେ ଯେ ତୁ ଖାଲି ହାତରେ ମେଡିକାଲ। ଆଜ୍ଞା, ମୁଁ କହିଲି ଗରିବ ଲୋକ, ପଇସା କୋଉଠି ଦେବି, ମୋ ପାଖରେ ତ ନାହିଁ, ମୁଁ ଖଟିଲେ ଖାଉଛି। ତାପରେ ଏଠୁ ମୋ ସାଙ୍ଗସାଥିକୁ ପଚାରିଲି, ତମେ ପଇସା ଦେଲ ନା? ଏବେ ଦଉଛୁ ପଇସା ପରା। 1500 ସେ ଦେଲା, ଜଣେ 1700 ଦେଲେ। ମୁଁ କହିଲି କଣ ପାଇଁ ଦେଲ? ସେ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛନ୍ତି, କଣ ପାଇଁ ଆମଠୁ ପଇସା ନେବେ? ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ମେଡିକାଲ ନାହିଁ କି?
ମୁଁ ବୁଝୁଛି କଣ ହେଇଛି। ଅଛି, ହଁ।
ଆଜ୍ଞା।
ହେଇଛି, ମୁଁ ବୁଝୁଛି ଏବେ କଣ ହେଇଛି।
ଅଧିକ ସୂଚନା ପାଇଁ ପାଲହଡ଼ାରୁ ଆମ ସହଯୋଗୀ ରଜନୀକାନ୍ତ ମହାରଣା ଉପସ୍ଥିତ ରହୁଛନ୍ତି। ରଜନୀକାନ୍ତ, ସରକାରୀ ମେଡିକାଲରେ ସେବା ଯୋଗାଇବା ପାଇଁ ଟଙ୍କା ଦାବି କରାଯାଉଛି, କଣ ରହିଛି ୟା ପଛର ସତ୍ୟତା ଆଉ କେମିତି ଏ ଘଟଣା ସାମ୍ନାକୁ ଆସିଲା? ଅନ୍ୟପଟେ ଅଧିକାରୀ ଯିଏ ରହିଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ କହିବା ପରେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି?
ଦେଖନ୍ତୁ ଦୁର୍ଗା, ଯେମିତି ପ୍ରଥମରୁ ଆମେ ଜାଣିଥିଲେ, ପରାଛାଟ ଗ୍ରାମର ପ୍ରତାପ କୁମାର ସାହୁ ଓ ତାଙ୍କ ସ୍ତ୍ରୀ, ଗର୍ଭବତୀ ସ୍ତ୍ରୀକୁ ଯେତେବେଳେ ସେ ମେଡିକାଲରେ ଭର୍ତ୍ତି କରିଥିଲେ, ନର୍ସ ମାନେ ତାଙ୍କୁ ସେତେବେଳେ
ତେବେ ଅଭିଯୋଗ ଯାହା ହେଉଛି, ଅଭିଯୋଗ ଅନୁସାରେ ଗତ ଅକ୍ଟୋବର 25 ତାରିଖରେ ପରାଛାଟ ଗାଁର ପ୍ରତାପ କୁମାର ସାହୁ ତାଙ୍କ ସ୍ତ୍ରୀ ପ୍ରସବ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପ୍ରସବ ପାଇଁ 5000 ଟଙ୍କା ଦାବି କରିଥିଲେ ଜଣେ ନର୍ସ। ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପ୍ରତାପ ଧାର କରଜ କରି ଟଙ୍କା ମଧ୍ୟ ଦେଇଥିଲେ। ତେବେ ଏନେଇ ଅଭିଯୋଗ ପରେ ସମ୍ପୃକ୍ତ ନର୍ସ ଟଙ୍କା ଫେରାଇ ଦେଇଥିବା ସୂଚନା ମିଳିଛି। କିନ୍ତୁ ନର୍ସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେଡିକାଲ ଇନଚାର୍ଜ ଅଫିସର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଆଉ ଜଣେ ରହିଛନ୍ତି ଝାରବେଡ଼ା ପଞ୍ଚାୟତ ଜାମ୍ବୁଆ ଗାଁର ଶ୍ରୀତମ ପୂର୍ତ୍ତି ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଏବଂ କାଗଜପତ୍ର ବାହାନାରେ କିଛି ନର୍ସ ତାଙ୍କୁ ମଧ୍ୟ 1500 ଟଙ୍କା ମାଗିଥିଲେ, ଏକଥା କହିଛନ୍ତି। ତେବେ ଏହାକୁ ପ୍ରତିବାଦ କରି ସରକାରୀ ଡାକ୍ତରଖାନାରେ କାହିଁକି ଟଙ୍କା ଦେବି ବୋଲି କହିବାରୁ ଏ ଘଟଣା ସାମ୍ନାକୁ ଆସିଥିଲା। ଏପଟେ ଅଭିଯୋଗ ଘଟଣାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଅନୁଗୁଳର ଯିଏ ରହିଛନ୍ତି ସିଡିଏମ୍ଓ। ଦେଖିବା ଏ ଅଭିଯୋଗ, ସରକାରୀ ଡାକ୍ତରଖାନାରୁ ଏ ଅଭିଯୋଗ, ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଏ ଅଭିଯୋଗ ରହିଛି, ପ୍ରଥମେ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ ଜଣେ ନର୍ସ ସେବା ଯୋଗାଇ ଦେବା ପାଇଁ ଏବଂ ଅନ୍ୟପଟେ ଯଦି ଦେଖିବା କାଗଜପତ୍ର ବାହାନାରେ ମଧ୍ୟ ଶ୍ରୀତମ ପୂର୍ତ୍ତିଙ୍କ ଠାରୁ 1500 ଟଙ୍କା ମାଗିଥିଲେ।